ବଲାଙ୍ଗିର ଜିଲ୍ଲାର ସଦର ବ୍ଲକ ଲାଗି ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କା ଅନୁଦାନ ଦେବାର୍ ଲାଗି ମଞ୍ଜୁର କରିଛନ୍। ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଅନୁଦାନ୍ ପାଣ୍ଠିନୁ 1.5 କୋଟି ଟଙ୍କା ମଞ୍ଜୁର ହେଇଛେ। ଇ ନେଇକରି ପ୍ରେସମିଟ୍ କରିକିରି ସୂଚନା ଦେଇଛନ୍ ଅଧ୍ୟକ୍ଷା ସରିତା ବାଗ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ହୋତା, ଜିଲ୍ଲାପରିଷଦ ସଭ୍ୟା ଅନାମିକା ହୋତା ଆର୍ ସମିତି ସଭ୍ୟଙ୍କର ଆଡୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଯାଇଛି।
ଆଉ 7 ଦିନ ଭିତରେ ଯେନ୍ କଥା ଦେଇଥିଲେ, କଥା ଦେଇ କଥା ରଖିଲେ, ସେଥିର୍ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁଁ ବଲାଙ୍ଗୀର ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ କଳିକେଶ ନାରାୟଣ ସିଂହଦେଓଙ୍କୁ, ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆମର ସିକାଛିଡ଼ା ପଞ୍ଚାୟତର ରାମ ମନ୍ଦିର ଆଉ ଖଲିକାନି ଗ୍ରାମର ସୁଲିଆଗୁଡ଼ି, ଏ ଦୁଇଟା ପ୍ରକଳ୍ପ ଆମର ଦିଆହେଇଥିଲା। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଥିବାରୁ, ତାର ସେଥିପାଇଁ କିଛି ଅର୍ଥ ଦାନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବି.କେ. ପାଣ୍ଡିଆନ ସାର୍ଙ୍କୁ ଆଉ କଳିକେଶ ନାରାୟଣ ସିଂ।
ସୂଚନା ଯେ ଗଲା 6 ଆର୍ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେ ବଲାଙ୍ଗୀର ଯାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସେନେ ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିକରି ସୁବିଧା ଅସୁବିଧା କାଣା ଦାବି ରହୁଛେ ସେସବୁ ବାବଦେ ବୁଝିଥିଲେ ସଚିବ। ଆର୍ ଜଲ୍ଦି ଏକା ମୁଖ୍ୟମନ୍ତ୍ରୀ ଖୁସି ଖବର ଶୁନାବେ ବୋଲିକରି କହିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଠିକ୍ ହପ୍ତେ ଭିତରେ ଏକା ଭିନ୍ନ ଭିନ୍ନ ଧର୍ମାନୁଷ୍ଠାନ ଆର୍ ଗୋଷ୍ଠୀ ଗୃହ ଲାଗି ପହିଲା ଖେପେ ମିଲିଛେ ଅନୁଦାନ।
ଗତ 7 ତାରିଖରେ ଆମର ବି.କେ. ପାଣ୍ଡିଆନ ସାର୍ ଆସିଥିଲେ ଆଉ ଆମେ ତାଙ୍କୁ କିଛି ପବ୍ଲିକ୍ ଗ୍ରିଭେନ୍ସ, କିଛି ଆମ ନିଜର ଗ୍ରିଭେନ୍ସ ଥିଲା, ଆମେ ସେଟା ତାଙ୍କୁ ଜଣାଇଥିଲୁ, ଯେନ୍ଟାକି 13 ତାରିଖରେ ଆସିଯାଇଥିଲା ଆମର ପାଖେ, ବ୍ଲକ୍କେ ଆମର ଆସିଯାଇଥିଲା। ଆଉ ସେଥିରେ ଆମର ମୋର 22 ନମ୍ବର ଜୋନ୍କେ ଆସିଥିଲା 80 ଲକ୍ଷ ଆରୁ ଆମର ବ୍ଲକ୍କେ ଆସିଥିଲା 1.5 କୋଟି ଟଙ୍କା ଆସିଛେ। ଆଉ ଆମେ ବହୁତ ଖୁସି ସେଥିଲାଗି, ଯେହେତୁ ସେ କଥା ଦେଇକିରି କଥା ରଖିଲେ, ସାଙ୍ଗେ ସାଙ୍ଗେ ଆମର ସେଟା ଫୁଲଫିଲ୍ ହେଇପାରିଲା। ଆମେ ଆମର ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଜଣାମୁ।
ଆମେ ବହୁତ ଖୁସି ଅଛୁଁ ଏବଂ 7 ଦିନ ଭିତରେ ଖୁସି ଖବର ଦେମି ବୋଲିକିରି ପାଣ୍ଡିଆନ ସାର୍ ଆସିଥିଲେ, ସେ 7 ଦିନ ଭିତରେ ହିଁ ଖୁସି ଖବର ଦେଇଛନ୍। ଏବଂ ଆମର୍ ଯେନ୍ ମନ୍ଦିର ମାନେ ରହିଯାଇଥିଲା ତାର୍ ପୁନରୁଦ୍ଧାର କରବାର୍ ଲାଗି, ମରାମତି କରବାର୍ ଲାଗି ମନ୍ଦିର ମସଜିଦ୍ ରିଲିଜିୟସ୍ କଲଚର୍ରେ ଆମକୁ ମୁଖ୍ୟମନ୍ତ୍ରୀ ସହାୟତା ଫଣ୍ଡସରୁ ଯୋଗାଇ ଦେଇଛନ୍ ଏବଂ 1.5 କୋଟି ଟଙ୍କା 25 ଗୋଟି ପଞ୍ଚାୟତରେ 37 ଗୋଟି ପ୍ରକଳ୍ପ ଆମେ ସେଟାକେ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କର୍ମୁ। ତେଣୁକରି ଆମେ ବହୁତ ଖୁସି ଅଛୁଁ, ଏନ୍ତା ଖୁସି ଅଛୁଁ, ଆଗାମୀ ଦିନରେ ସେଟା ଆପଣମାନେ ଜାଣିପାରିବେ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।